ମ୍ୟାଡ଼ାମ ସୋନାଲି ସାହୁ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ମ୍ୟାଡ଼ାମ ସୋନାଲି ସାହୁ, ଆପଣ ଆସିବା ପୂର୍ବରୁ ମୁଁ ଓମ୍ ପ୍ରକାଶ ବାବୁଙ୍କ ସହିତ ଆଲୋଚନା କରୁଥିଲି। ତାଙ୍କର ଗୋଟିଏ ଯୁକ୍ତି ଥିଲା ଯେ 651ର ରେକର୍ଡ ବିଜୁ ଜନତା ଦଳ ଆଜି କାଟିବ, ଯାହା 2012ରେ ହାସଲ କରିଥିଲା। ତାହେଲେ ତ ଆପଣ 296 ଯାହା 2017ରେ ପାଇଥିଲେ ତାହା ପାଇବେ ନାହିଁ।
ଦେଖନ୍ତୁ, ଅହଙ୍କାର ତାଙ୍କ ମୁହଁରେ ଶୋଭା ପାଏ, ନମ୍ରତା ଆମ ପାଖରେ ଶୋଭା ପାଏ। ଗଣତି ତ ଆରମ୍ଭ ହେଇଯିବ, ଆଉ ବୋଧହୁଏ 5 ମିନିଟ୍ ପରେ ଗଣତି ଆରମ୍ଭ ହେଇଯିବ। କିନ୍ତୁ ଏ ସବୁଠୁ ବଡ଼ କଥା ହେଉଛି ଯେ ଓମ୍ ପ୍ରକାଶ ବାବୁ କେମିତି ଜାଣିଲେ ଏତେ ପାଇବେ ବୋଲି, କେମିତି ଆକଳନ କଲେ? ତା ଅର୍ଥ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବିଜୁ ଜନତା ଦଳ କ'ଣ ଭୋଟରମାନଙ୍କୁ ପକେଟରେ ଧରିକି ବୁଲୁଛି?
ଅନୁମାନ, ଆକଳନ।
କାହିଁକି? ମୋର ପ୍ରଥମ କଥା ହେଉଛି ଯେ ଲୋକେ ବିଜୁ ଜନତା ଦଳକୁ କାହିଁକି ଭୋଟ ଦେବେ, ତମାମ ପ୍ରସଙ୍ଗ ଅଛି। ଆପଣ 2019ରୁ ଆମେ ପରବର୍ତ୍ତୀ ଏ ପୂର୍ବ କଥା ଗୁଡ଼ାକ ଛାଡ଼ିଦେବା, 2019 ପରବର୍ତ୍ତୀ କଥା ଗୁଡ଼ିକୁ ନେଇକି ଯଦି ଆମେ ଆଲୋଚନା କରିବା, ଲୋକ କାହିଁକି ଭୋଟ ଦେବେ? ଲୋକ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ 20,000 ଟଙ୍କା ପିସି ଦେବେ, ଯଦି ଟଏଲେଟଟେ ପାଇବା ପାଇଁ 2000 ଟଙ୍କା ପିସି ଦେବେ, ତାହେଲେ କାହିଁକି ଭୋଟ ଦେବେ? କ'ଣ ପାଇଁ ଭୋଟ ଦେବେ? ଦ୍ୱିତୀୟ କଥା ହେଲା, ପଞ୍ଚାୟତ ରେ ଯୋଉ ଅଧିକାର ରହିଛି ସେ ଅଧିକାର ଯଦି କ୍ଷୁଣ୍ଣ କରାଯାଉଛି, ତାହେଲେ ଲୋକଙ୍କୁ କାହିଁକି ଭୋଟ ଦେବେ? ଗତ ଆପଣଙ୍କର କରୋନା ସମୟରେ ସରପଞ୍ଚ ମାନଙ୍କୁ କଲେକ୍ଟରର କ୍ଷମତା ଦିଆଗଲା ଏବଂ କୋଉଭଳି ଭାବରେ ଅପବ୍ୟବହାର କରାଗଲା, ତାକୁ ନେଇକରି ମ୍ୟାକ୍ସିମମ୍ ସରପଞ୍ଚ ମଧ୍ୟ ବଦନାମ ହେଇଛନ୍ତି। ଏ କଥା ଲୋକ ଭୁଲି ନାହାନ୍ତି, ତାହେଲେ ୟାଙ୍କୁ କାହିଁକି ଭୋଟ ଦେବେ? ତମାମ ଘଟଣା ଅଛି, ତମାମ ଘଟଣା ଅଛି, ବହୁତ ଲୋକ ହଇରାଣ ହେଇଛନ୍ତି। ତ 22 ବର୍ଷର ନିରନ୍ତର ଶାସନ କଲା ପରେ ମଧ୍ୟ
296ର ପ୍ରଦର୍ଶନକୁ ଆପଣ ଦୋହରାଇବେ 2022ରେ?
ଦେଖନ୍ତୁ, ଆମେ ଆଶାବାଦୀ ଅଛୁ। ପ୍ରଥମ କଥା ହେଉଛି ଯେଉଁଭଳି ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା କଥା, ସରକାରଙ୍କର ଯେଉଁ ବିଫଳତା ଗୁଡ଼ିକ ରହିଛି, ମୁଁ ଯେମିତି ଯୋଡ଼ିଏ କଥା କହିଲି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କି ଟଏଲେଟ୍ କଥା ହଉ, ଏମିତି ତମାମ ଘଟଣା ଅଛି। ଆମେ ଚୁପ୍ ବସି ନାହୁଁ। ଆମେ ପୁରା ଏଇ ଦୁଇ ଆପଣ ଦେଖିଥିବେ ଯେ 2019 ପରଠାରୁ ଆମେ ହାରିଗଲା ପରେ ମଧ୍ୟ ଆମେ ଚୁପ୍ ହେଇକି ବସିନାହୁଁ, ଲୋକଙ୍କ ସହିତ ଯୋଡ଼ି ହେଇଛୁ। ସରକାରଙ୍କର ବିଫଳତା ଏବଂ ଅପାରଗତା, ଦୁର୍ନୀତି, ଭ୍ରଷ୍ଟାଚାରକୁ ନେଇକି ଲୋକଙ୍କ ପାଖରେ ରଖିଛୁ ଏବଂ ଆଶାବାଦୀ ଅଛୁ ଲୋକମାନେ ନିଶ୍ଚିତ ରୂପେ ଆମକୁ ଆଶୀର୍ବାଦ କରିବେ।
ଇନ କେସ୍ ଯଦି 296ରୁ ଆପଣଙ୍କର ଆସନ କମୁଛି ତୃତୀୟ ଦିନ ଗଣତି ସୁଦ୍ଧା, ତାହେଲେ ଆମେ କହିବା କି ଯେ ଯେଉଁ ସବୁ ମୁଦ୍ଦା ଗୁଡ଼ିକୁ ନେଇ ଆପଣ ଲୋକଙ୍କ ପାଖକୁ ଯିବାକୁ ଚାହିଁଲେ ଲୋକ ତାକୁ ଗ୍ରହଣ କଲେନି?
ନାଇଁ, ଦେଖନ୍ତୁ, ମତେ ଲାଗୁନାହିଁ ଯେ ଆମେ କିଛି ଖରାପ ପ୍ରଦର୍ଶନ କରିବୁ ବୋଲି। ଆମେ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବୁ। ଆପଣ ଗୋଟେ ଛୋଟିଆ ଛୋଟିଆ କିଛି କଥାକୁ ଆମେ ଉଦାହରଣ ଭାବରେ ନେବା। ଆପଣ ନିଜେ ଦେଖିଛନ୍ତି ଗାଁ ଗହଳିରେ କେତେ ଅସନ୍ତୋଷ ରହିଛି। ତାର ଗୋଟେ ଉଦାହରଣ ହେଉଛି ଯେତେବେଳେ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ସବୁ ଯାଉଥିଲେ ଇଲେକ୍ସନ ପ୍ରଚାରରେ, ଏଇ ସମୟରେ ତାଙ୍କୁ ଯେତେବେଳେ ଦେଖିବାକୁ ମିଳିଲା ଗାଁ ଗହଳିରେ ଲୋକମାନଙ୍କର ଯୋଉ ଆକ୍ରୋଶ ଥିଲା, ଲୋକମାନେ ଯେତେବେଳେ ପ୍ରଶ୍ନ କରିବା ଆରମ୍ଭ କଲେ, ସେଥିରୁ ଗୋଟେ ଜଣା ପଡିଯାଉଥିଲା, ସ୍ପଷ୍ଟ ଚିତ୍ର ଗୋଟେ ଆସୁଥିଲା ଯେ ଲୋକଙ୍କ ଭିତରେ ଅନେକ ଅସନ୍ତୋଷ ରହୁଛି। ଆଉ ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ର ବି। ଯଦି ଗୋଟେ ଦଳ 22 ବର୍ଷ ଧରି ନିରନ୍ତର ଭାବରେ ଶାସନ କଲା ପରେ ମଧ୍ୟ 22 ବର୍ଷର ତଳର ଓଡ଼ିଶା ହେଇକି ରହିଲା, କିଛି ବି ପରିବର୍ତ୍ତନ ହେଲା ନାହିଁ ଏବଂ ଲୋକ ପ୍ରଶ୍ନ କରିବା ଆରମ୍ଭ କରିଛନ୍ତି ଯୋଉମାନେ ନିର୍ବାଚିତ ପ୍ରତିନିଧି, ତେଣୁକରି ଏଇଟାକୁ ଆମେ କହୁଛୁ ଏକ ସୁସ୍ଥ ଗଣତନ୍ତ୍ର ବୋଲି କହୁଛୁ। ଏଇଟା ମାନେ ଭଲ କଥା, ଏଇଟା ଗୋଟେ ଶୁଭ ସଂକେତ ଦଉଛି ଗଣତନ୍ତ୍ର ପାଇଁ। ତେଣୁ ଆମେ ଆଶାବାଦୀ ଅଛୁ ଯେ ଲୋକ ମନ ପରିବର୍ତ୍ତନ କଲେଣି, ଲୋକ ଚେଞ୍ଜ ଚାହୁଁଛନ୍ତି। ଯେପର୍ଯ୍ୟନ୍ତ ଲୋକ ଚାହିଁବେନି ସେ ପର୍ଯ୍ୟନ୍ତ କିଛି ହେବନି। କିନ୍ତୁ ଯେତେବେଳେ ଆମେ ପ୍ରତ୍ୟେକ ଗାଁକୁ ଯାଇଛୁ, ପ୍ରତ୍ୟେକ ଲୋକଙ୍କୁ ଭେଟିଛୁ, ସେତେବେଳେ ଗୋଟେ ପିକ୍ଚର ସ୍ପଷ୍ଟ ହଉଥିଲା ଯେ ଲୋକ ମନ ବଳେଇଛନ୍ତି ପରିବର୍ତ୍ତନ ଆଡ଼କୁ। ଆଉ ସେ ପରିବର୍ତ୍ତନ ବା ସେ ବିକଳ୍ପ ତ କଂଗ୍ରେସ ହେଇପାରିବନି, ତାଙ୍କ ପାଖରେ ବିକଳ୍ପ ହଉଛି ଭାରତୀୟ ଜନତା ପାର୍ଟି।
ଜିଲ୍ଲା ପରିଷଦ 8ଟି ଜିଲ୍ଲା ପରିଷଦ ଜୋନ୍ ଆପଣଙ୍କ ହାତରେ ରହିଥିଲା 2017ରେ।
ଭାରତୀୟ ଜନତା ପାର୍ଟିକୁ ଭୋଟ ନିଶ୍ଚିତ ରୂପେ ମିଳିବ। ବିଲକୁଲ।
ବଳବତ୍ତର ରହିବ?
ଅଧିକା ହେଇପାରେ, ଅଧିକା ହେଇପାରେ ବୋଲି ମଧ୍ୟ
ଆପଣଙ୍କ ଦଳ କିଛି ଆକଳନ କରିଛି ଭୋଟିଂ ଟ୍ରେଣ୍ଡକୁ ନେଇ? ପ୍ରତ୍ୟେକ ରାଜନୈତିକ ଦଳ ବିଶ୍ଳେଷଣ
ଆମେ ଆକଳନ କରିଛୁ, ଆମେ ନିଶ୍ଚିତ ରୂପେ ମାନେ ଅର୍ଦ୍ଧାଧିକ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବୁ ବୋଲି।
ଆମେ ପ୍ରାୟତଃ ଆପ୍ରୋକ୍ସିମେଟଲି 15।
ନିଶ୍ଚିତ ରୂପେ। କାହିଁକି କରିବୁନି? ମତେ ଗୋଟେ କଥା କୁହନ୍ତୁ, କାହିଁକି କରିବୁନି? ତମାମ ଘଟଣା ଆପଣ ଦେଖନ୍ତୁ, ସରକାରଙ୍କର ଅନେକ ଯୋଉ ବିଫଳତା ଗୁଡ଼ିକ ରହିଛି, ମୁଁ କହିବି ଆଇନ ଶୃଙ୍ଖଳା କଥା ହଉ, ପ୍ରଧାନମନ୍ତ୍ରୀ ଆବାସ କଥା ହଉ, ଆପଣ କରୋନା ସମୟରେ ଫର ଏକ୍ଜାମ୍ପଲ କାଲି ବି ଦେଖେଇଥିଲେ ଆପଣମାନେ ଯେ ଯେଉଁଭଳି ଭାବରେ ଭେଣ୍ଟିଲେଟର କେନ୍ଦ୍ର ସରକାର ଦେଲେ, ଇଏ ତାକୁ କୋଉଭଳି ଭାବରେ ଗଳାବାଟ ଦେଇକରି ବିକ୍ରି କରୁଛନ୍ତି। ଇଏ ତମାମ ଘଟଣାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଇଏ ଯୋଉ ଟଙ୍କିକିଆ ଚାଉଳକୁ ନେଇକି ବାହା ବାହା ମାରୁଥିଲେ ଯେ ଆମେ ଦଉଛୁ, ନବୀନ ବାବୁ ଦଉଛନ୍ତି ଟଙ୍କିକିଆ ଚାଉଳ, ଏ କଥା ମଧ୍ୟ ଫସର ଫାଟି ଯାଇଛି। ରିସେଣ୍ଟଲି ନବୀନ ବାବୁ ନିଜେ ଚିଠି ଲେଖିକି କହିଲେ ଯେ ଆମକୁ ଚାଉଳ ଦିଅ। କେନ୍ଦ୍ର ସରକାର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଯୋଜନାରେ, ସବୁ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଭାଗିଦାରିତା ରହୁଛି। ଏଠି ଆଉ।
ନବୀନ ଆଜିକା ଡେଟ୍ରେ ଲୋକ ଆଉ ଅନନୋନ୍ ନାହାନ୍ତି। ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଅଛି, ସମସ୍ତେ ସବୁ କଥା ଜାଣୁଛନ୍ତି, କୋଉ ଯୋଜନାରେ କେତେ ପଇସା ଆସିଛି ଏବଂ କେନ୍ଦ୍ର ସରକାରଙ୍କର ଭାଗିଦାରିତା କେତେ ରହିଛି, ରାଜ୍ୟ ସରକାରଙ୍କର କେତେ ଭାଗିଦାରିତା ରହିଛି, ରାଜ୍ୟ ସରକାର କେମିତି ନିଜ ବ୍ରାଣ୍ଡିଂ କରିକିରି ନିଜକୁ ବିଜ୍ଞାପିତ କରୁଛନ୍ତି, ଇଏ ତମାମ କଥା ଲୋକଙ୍କ ପାଖରେ ଅଛି।
ଲୋକ ତାର ହିସାବ କରିବେ।